ଯଦି ଆମର ଜିନିଷ ଭଲ ନ ଲାଗିବ, ଆମେ ପଇସା ରିଟର୍ନ କରିବୁ।
ଏଠି ସ୍ପେଶାଲ ହେଉଛି ତଡ଼କା ଆଉ ନାନ୍ ହେଉଛି ଅତି ସ୍ପେଶାଲ। ନିମାପଡ଼ା କହିଲେ ମହାରାଜା ହୋଟେଲ ତଡ଼କା।
ଆମ ପାଖରେ ପହଞ୍ଚିଗଲା ମହାରାଜା ହୋଟେଲର ନାନ୍ ଆଉ ଅଣ୍ଡା ତଡ଼କା।
ଟେଷ୍ଟ ଭଲ ବୋଲି ଆଜ୍ଞା ମୁଁ ପିପିଲିରୁ ଆସିଛି ଏଠି ଖାଇବା ପାଇଁ ହୋଟେଲ ମହାରାଜା।
ଏତେ ଫେମସ୍ ଏଠି ଯେ ଏତେ ଗହଳି, ଅଧଘଣ୍ଟା ଅପେକ୍ଷା କଲୁଣି, ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ବହୁତ ବଢିଆ ଟେଷ୍ଟ, ଆମେ ସବୁଦିନ ଏଠି ଖାଉ।
ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ନିମାପଡ଼ାର ମହାରାଜା ହୋଟେଲରେ, ଯୋଉଠି ଆମେ ଶୁଣିଛୁ ବଢିଆ ଅଣ୍ଡା ତଡ଼କା ମିଳେ। ଆମେ ତ ଆଜି ଟେଷ୍ଟ କରିବା। ଯଦି ଆପଣ ଖାଇଛନ୍ତି ତାହେଲେ ଆପଣ ବି କହିବେ। ଆସନ୍ତୁ ଭାଇ, ଆପଣଙ୍କ ନାଁଟା କଣ?
ନାଁଟା ହେଉଛି ଜ୍ୟୋତିରଞ୍ଜନ ମହାପାତ୍ର, ଭଲ ନାଁ, ଡାକ ନାଁ ବାପି। ମହାରାଜା ହୋଟେଲ ବୋଲି କହନ୍ତି।
ମହାରାଜା ହୋଟେଲର କହିଲେ ଲୋକ ଜାଣିପାରିବେ।
ହଁ।
ଏ ଜାଗାର ହୋଟେଲ ଆଡ୍ରେସଟା କଣ?
ଆଡ୍ରେସ୍ ହେଉଛି ନିମାପଡ଼ା ମେନ୍ ରୋଡ଼ ହେଲା, ଆଉ ଅଣ୍ଡିଆ ସେ କେନାଲ ରୋଡ଼ ପାଖରେ ହେଉଛି ହୋଟେଲଟା।
ଅଣ୍ଡିଆର ସାଇ କେନାଲ ରୋଡ ପାଖରେ ହୋଟେଲ।
ପାଖରେ ହୋଟେଲଟା।
କଣ?
ମେନ୍ ରୋଡ଼, ଗଣେଶ ବଜାର।
ଗଣେଶ ବଜାର। ସ୍ପେଶାଲିଟି କଣ ମିଳେ?
ଏଠି ସ୍ପେଶାଲ ହେଉଛି ତଡ଼କା ଆଉ ନାନ୍ ହେଉଛି ଅତି ସ୍ପେଶାଲ।
ଅତି ସ୍ପେଶାଲ।
ଆଉ ଚିକେନ ବି ତାଠୁ ଆହୁରି ଭଲ ସ୍ପେଶାଲ।
କେତେ ତଡ଼କା ଯାଏ ଗୋଟେ ଦିନରେ?
ଗୋଟେ ଦିନରେ ତଥାପି 12 କିଲୋ 13 କିଲୋ ତଡ଼କା ଯାଏ।
ମାନେ ତଡ଼କାର ଡିମାଣ୍ଡ ଏମିତି କେତେ ବର୍ଷ ହେଲାଣି ଚାଲିଛି?
ତଡ଼କା ଡିମାଣ୍ଡ ତ ଏଠି ଚାଲିନି 30-40 ବର୍ଷ ହେଲାଣି।
ଆରମ୍ଭ ତଡ଼କା ଡିମାଣ୍ଡ ଏଇଠି ରହିବ।
ଡିମାଣ୍ଡ ରହିଛି।
ତଡ଼କା ମାନେ ଭାବଟା ଏଇଠି ବୁଝିବେ।
ହଁ, ଏଇଠି ନିମାପଡ଼ା କହିଲେ ମହାରାଜା ହୋଟେଲ ତଡ଼କା।
ତଡ଼କା ଆଉ ଆଇଟମ ଅଲଗା, ତଡ଼କାଟା ଅଲଗା ପ୍ରକାର।
ଆଉ ମିସ୍ତ୍ରୀ ନା ବନ୍ଧୁ ଭାଇନା ତଡ଼କା କହିଲେ ନିମାପଡ଼ା ବଜାର ଫେମସ।
ବନ୍ଧୁ ଭାଇନା ତଡ଼କା।
ନିମାପଡ଼ା ବଜାର ଫେମସ।
ଓ, ମାନେ ମିସ୍ତ୍ରୀଙ୍କ ନାଁରେ ତଡ଼କା ପୁରା ସେ ଅଲଗା ପ୍ରକାର ତଡ଼କା ମିସ୍ତ୍ରୀ।
ତଡ଼କା ଫେମସ। ହଁ।
ଏବେ ତାଙ୍କର ତିଆରି ଦେଖିବା।
ସେ ନିଆରା, ହଁ।
କେମିତି କଣ ତିଆରି କରୁଛନ୍ତି।
ଚାଲନ୍ତୁ। ଚାଲନ୍ତୁ ଦେଖିବି।
ତାପରେ ହଉଛି ଆମେ ତାକୁ ଟେଷ୍ଟ ବି କରିବା।
କରିବା।
ତାଙ୍କ ହାତର ମଜା କେମିତି ଅଛି ଜାଣିବା।
ମଜା ନେବେ। କେମିତି ଜାଣିବି?
ପ୍ରୋସେସ ଦେଖିବା କେମିତି ତିଆରି ହଉଛି।
ପ୍ରୋସେସ ହଁ।
ଆସନ୍ତୁ ଦେଖିବା।
ଚାଲନ୍ତୁ।
ଭାଇନା, ନା କଣ ବନିଆ ହବ? ଅଣ୍ଡା ତଡ଼କା। ପ୍ରଥମେ କଣ ତେଲ ପଇଲା?
ଆଜ୍ଞା।
ଏବେ କଣ ପଡିବ ତାପରେ?
ପିଆଜ ପଡ଼ିବ, ଲଙ୍କା ପଡ଼ିବ, ଟମାଟୋ ପଡ଼ିବ।
ପିଆଜ ପଇଲା, ଲଙ୍କା, ଟମାଟୋ ପଡିଲା। ଭାଇନା, ଆପଣ କେତେ ବର୍ଷ ତ ତଡ଼କା ମିସ୍ତ୍ରୀ?
30 ବର୍ଷର ତଡ଼କା।
30 ବର୍ଷ ତଡ଼କା କାମ ଚାଲିଛି ଏମିତି?
ଆଜ୍ଞା।
ଆରମ୍ଭରୁ ଏଇ ତଡ଼କା ମାନେ ଆପଣ ଏମିତି କାମ କରୁଛନ୍ତି?
ଆଜ୍ଞା।
ତାପରେ କଣ ପଡିବ?
ତାପରେ ମୁଣ୍ଡ ପଡ଼ିବ।
ମୁଣ୍ଡ ଏ ପାଖରେ ଅଛି?
ଆଜ୍ଞା।
ମୋ ମୁଣ୍ଡ ପକେଇବେନି ତ?
ନା, ମାଛ ମୁଣ୍ଡ ପଡ଼ିବ।
ମାଛ ମୁଣ୍ଡ ପଡିବ। ହଉ, ଏଇଟା କଣ ପଇଲା?
ଗୋଟେ ମେଥି ପତ୍ର ପଡ଼ିଲା।
ମେଥି ପତ୍ର ଟିକେ ପଇଲା। ଗୋଟେ ମୁଣ୍ଡ ପୁରା ଘଣ୍ଟା ମାନେ କେତେଟା ମୁଣ୍ଡ? ଯୋଡେ ମୁଣ୍ଡ ଘଣ୍ଟା ହବ। ମୁଣ୍ଡ କେମିତି ଏତେ ସଫ୍ଟ, କଣ ଡାଇରେକ୍ଟ ଗୁଣ୍ଡ ହେଇଯାଉଛି?
କମ ଭଜା ହେଇଛି, ନରମ ଭଜା।
ନରମ ଭଜାଲେ ଗୁଣ୍ଡ ହେଇଯିବ, ଟାଣ ଭଜାଲେ ଗୁଣ୍ଡ ହବନି। ଏଇଟା କଣ ପଇଲା?
ଗୋଟେ ସିକ୍ରେଟ ମସଲା।
ଏଇଟା ଗୋଟେ ମସଲା ଗୋଟେ ଆପଣ ରଖିଛନ୍ତି?
ଆଜ୍ଞା।
ଏଇଟା ଆପଣ ଅଲଗା ପରେ ବନେଇ ରଖିଛନ୍ତି, ଆଗରୁ ବନେଇ ରଖିଛନ୍ତି?
ଆଗରୁ ବନେଇକି ରଖିଛୁ।
ତାପରେ ଗୋଟେ ଅଲଗା ପରେ ପଡିବ ଏଥିରେ।
ଆଗରୁ ଗୋଟେ ଗ୍ରେଭି କରିକି ଆମେ ରଖିଛୁ।
ହଁ, ଏଇଟା କାହାକୁ କହିବେନି ଆପଣ?
ହଁ।
ଏଇଟା କଣ?
ହଁ, ତ ମିଶିକି କହିବି ମୁଁ ନା।
ଏଇଟା କଣ?
ଇଏ ଗୋଟେ ସିକ୍ରେଟ ମସଲା ଆଜ୍ଞା, ଝୋଳ।
ହଁ, ଯୋଡେ ଅଲଗା ପରେ ମସଲା ରହୁଛି, ତା ଦେହରେ ପଡିବ ତା ଦେହରେ। ଏଇଟା କଣ ପଇଲା?
ଏ ଗୋଟେ ସସ୍ ପଡ଼ିଲା।
ହଁ, ଗୋଟେ ସସ୍ ପଇଲା, ଗୋଟେ ଚାଇନା ସଲ୍ଟ।
ଚାଇନା ପଡୁନି, ଗୋଲମରିଚ, ଡାଲଚିନି, ଚିକେନ ମସଲା।
ଏ ଜିନିଷ ପଡିବ।
ଆମ ପାଖରେ ପହଞ୍ଚିଗଲା ମହାରାଜା ହୋଟେଲର ନାନ୍ ଆଉ ଅଣ୍ଡା ତଡ଼କା। ଆମେ ଟେଷ୍ଟ କରିବା। ତ ଯାହା ସେମିତି ଯାହା ଟିକେ ଧନିଆ ପତ୍ର ଅଛି ଉପରେ ଦେଖାଯାଉଛି, ଟିକେ କଞ୍ଚା ଲଙ୍କା ଦେଖାଯାଉଛି, ଆଉ ଯେମିତି ତଡ଼କାରେ ସବୁ ଥାଏ ବିଭିନ୍ନ ପ୍ରକାର ଡାଲି, ତାପରେ ଅଣ୍ଡା, ଆଉ ବଢିଆ ଗୋଟେ ସ୍ମେଲ, ବଢିଆ ସ୍ମେଲ ଗୋଟେ ଆସୁଛି। ଆଉ ଗୋଟେ ନାନ୍ ଗୋଟେ ସଫ୍ଟ ନାନ୍ ଜାଗା ଛିଡେନି, ନାନ୍ ବା ସଫ୍ଟ ଛିଡି ଯାଉଛି। କଣ ଖାସିୟତ ଥାଇପାରେ? ଆମେ ତ ଶୁଣିଛୁ ଅଣ୍ଡା ତଡ଼କା ଭଲ, ନାନ୍ ବି ବହୁତ ସଫ୍ଟ ରହୁଛି। ବଢିଆ ବାସ୍ନା ଗୋଟେ ଆସୁଛି, ଯୋଉ ଅଣ୍ଡାର ବାସ୍ନା ଆଉ ଗୋଟେ ମସଲା ବାସ୍ନା ଆସୁଛି। ଦେନ୍ ଗୋଟେ ଧନିଆ ପତ୍ର ବାସ୍ନା ଚୋବେଇଲେ ଆସୁଛି। ଗୋଟେ କଞ୍ଚା ଲଙ୍କା ପଡିଗଲା, ତା ବାସ୍ନା ଅଲଗା, ଟିକେ ରାଗ ରାଗ ଲାଗୁଛି, ବାସ୍ନାଟା ବଢିଆ ଲାଗୁଛି। ଖାଇବା ମେନ୍ ମତେ ବହୁତ ଭଲ ଲାଗୁଛି ସଫ୍ଟ ନାନ୍, ବହୁତ ସଫ୍ଟ ନାନ୍ ଅଛି। ଯଦି ଆମେ ଆକୁ 5 ଷ୍ଟାର ରେଟିଂ କେତେ ଦବା? 3.5ରୁ 4 ଭିତରେ ଦେବି, 5 ନୁହଁ, କିନ୍ତୁ ଆଭରେଜଠୁ ଅଧିକା ବଢ଼ିଆ ଟେଷ୍ଟ ରହିବ। କେବେ ନିମାପଡ଼ା ଯଦି ଆସୁଛନ୍ତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ମେନ୍ କଥା ହେଲା ଯୋଉ କମ୍ବିନେସନ୍, ରାତି ବେଳା ଆଇଁଷ ବାରରେ ଅଣ୍ଡା ତଡ଼କା ଆଉ ନାନ୍, ଯଦି କିଛି ସ୍ପେଶାଲ ଫିଲ୍ କରିବାର ଅଛି ନା, ତାହେଲେ ଆସନ୍ତୁ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ହଁ, ସାଙ୍ଗରେ ଗୋଟେ ପିଆଜ ବଢ଼ିଆ କମ୍ବିନେସନ୍, ଯାହା ଭାଇ ଦେଲେ ଟିକେ ପିଆଜ। ପୁରା ସଫ୍ଟ ଯୋଉ ରହୁଛି ଆମର ନାନ୍, ତଡ଼କା ବି ବିନା ଦାନ୍ତରେ ଚୋବେଇ ହେଇଯିବ, ପାଟିରେ ମିଳେଇ ଯାଉଛି। ତା ସାଙ୍ଗରେ ଯୋଉ ଲଙ୍କାର ଧନିଆ ପତ୍ର ବାସ୍ନାଟା ଘାଣ୍ଟି ଦଉଛି, ବଢିଆ।
ଆଜି ଦୀର୍ଘ 15 ବର୍ଷ ହେଲା ହୋଟେଲ ମହାରାଜା ଗଣେଶ ବଜାରରେ ଚାଲି ଆସୁଛି। ଫେମସ୍ ତଡ଼କା। ପ୍ରତ୍ୟେକ ଆଇଟମ୍ ଖାଇବେ ଆପଣ ତଡ଼କାରେ କିମ୍ବା ଏଭ୍ରିଥିଙ୍ଗ ଆଇଟମରେ ଆମେ 100% ଗ୍ୟାରେଣ୍ଟି ଦେବୁ। ଯଦି ଆମର ଜିନିଷ ଭଲ ନ ଲାଗିବ, ଆମେ ପଇସା ରିଟର୍ନ କରିବୁ।
ତାହେଲେ ନମ୍ବର 1 କ୍ୱାଲିଟି ତଡ଼କା।
Number 1 quality and quantity.
ନହେଲେ ପଇସା ନହେଲେ ପଇସା ଫେରସ୍ତ।
and best. ନହେଲେ ପଇସା ରିଟର୍ନ 100% ସିଓର।
ସିଓର। ଭାଇ, ଆଜି କଣ ଖାଇବ?
ଭାଇ, ତଡ଼କା ଖାଇବି ବୋଲି ବସିଛି। ତଡ଼କା ନାନ୍ ତ 15 ମିନିଟ୍ ହେଲାଣି ଅପେକ୍ଷା କଲାଣି, ଆସୁଛି ତଡ଼କା ନାନ୍, ଟିକେ ଅପେକ୍ଷା କରିବାକୁ ପଡ଼ିବ।
କେତେ କଣ ଟେଷ୍ଟ ହୁଏ?
ଆଜ୍ଞା, ଟେଷ୍ଟ କ୍ୱାଲିଟି ଏଠି ଟେଷ୍ଟ ଭଲ ବୋଲି ଆଜ୍ଞା ମୁଁ ପିପିଲିରୁ ଆସିଛି ଏଠି ଖାଇବା ପାଇଁ ହୋଟେଲ ମହାରାଜାକୁ। ମୁଁ ଆସେ ୱିକଲି ଥରେ ଦୁଇଥର ଆସେ ଖାଇବା ପାଇଁ ହୋଟେଲ ମହାରାଜାକୁ। ମୁଁ ପିପିଲିରୁ ଆସିଛି ଗାଡ଼ିରେ, ବାଇକ୍ରେ, ହୋଟେଲ ମହାରାଜାରେ ଖାଇବା ତଡ଼କା ନାନ୍।
ଟେଷ୍ଟ ପୁରା
ଜବରଦସ୍ତ ଟେଷ୍ଟ, ଫାର୍ଷ୍ଟ କ୍ଲାସ୍ ଟେଷ୍ଟ।
ତାହେଲେ ଖାଇକି ଟେଷ୍ଟ କରିବା। ଆପଣ ଆଗରୁ ଖାଇଛନ୍ତି ଆଗରୁ?
ଆଜ୍ଞା, ନିଶ୍ଚିନ୍ତ। ବହୁତ ଥର ଆମେ ଖାଇଛୁ।
ପୁରା ଟେଷ୍ଟି?
ବହୁତ ଟେଷ୍ଟ।
ଭାଇ, କଣ ଖାଇବ?
ଅଣ୍ଡା ତଡ଼କା ନାନ୍ ଖାଇବା ପାଇଁ ମାନେ ଟିକେଟ୍ ଗଲୁଣୁ ଅଧଘଣ୍ଟା ହେଲାଣି, କିନ୍ତୁ ଏତେ ଫେମସ୍ ଏଠି ଯେ ଏତେ ଗହଳି, ଅଧଘଣ୍ଟା ଅପେକ୍ଷା କଲୁଣି, ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ଆମେ ଏଠି ଲୋକାଲ ପିଲା, ପ୍ରତିଦିନ ପ୍ରାୟ ସମୟ ଆମେ ଏଠି ଖାଉ।
ଟେଷ୍ଟ?
ଟେଷ୍ଟ କହିବାର ନାହିଁ। ଆପଣ ଆଜି ଟେଷ୍ଟ କରିବେ, ତାପରେ କହିବେ। ନିଜେ ଜାଣିବେ।
ଆମେ ଟେଷ୍ଟ କହିବୁ, ଜାଣିବା।
ଆମେ ବହୁତ ବଢିଆ ଟେଷ୍ଟ, ଆମେ ସବୁଦିନ ଏଠି ଖାଉ, ବହୁତ ବଢିଆ ଟେଷ୍ଟ। ଆପଣ ଆଜି ଆସନ୍ତି, ଖାଆନ୍ତୁ, ଦେଖିବେ।
ତାହେଲେ ଖାଇବା ଟେଷ୍ଟ କରିବା ତାହେଲେ।
ବହୁତ ବଢିଆ। ବହୁତ ବଢିଆ ଟେଷ୍ଟ, ଆଜି ଖାଇକି ଦେଖିବା।
ଦେଖିବା ଆପଣଙ୍କ କଥା ସତ କି ମିଛ।
ଠିକ ଅଛି, ଦେଖନ୍ତୁ।
ହଉ ଭାଇ, ଖାଇବା ଆଉ।
ଆଜ୍ଞା।
ଭାଇ, ତଡ଼କା ଖାଇଲୁ। ଆମେ ଶୁଣିଥିଲୁ ତଡ଼କା ଫେମସ, କିନ୍ତୁ ନାନ୍ ଟା ବଢିଆ ଲାଗିଲା, ଜବରଦସ୍ତ ନାନ୍ ପୁରା soft।
ତଡ଼କାଟା କେମିତି?
ତଡ଼କା ତ ବଢିଆ ଅଛି। ଗୋଟେ ଯୋଉ କଞ୍ଚା ଲଙ୍କା ଧନିଆ ପତ୍ର ଯୋଉ କମ୍ବିନେସନ ଟା ବଢିଆ ଲାଗୁଥିଲା। ଆଉ ଆପଣ ଭିଉଅର ମାନଙ୍କୁ ଆମର କଣ କହିବେ, ଯିଏ ଭିଡିଓ ଦେଖୁଛନ୍ତି?
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଉଅର ମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଆସନ୍ତୁ ଏଠି, ଥରେ ଟେଷ୍ଟ କରନ୍ତୁ, ତାର ମଜା ନିଅନ୍ତୁ। ଆଉ ସବୁବେଳ ପାଇଁ ଏଇଟା ରାତି 1 ପର୍ଯ୍ୟନ୍ତ ଖୋଲା, ସକାଳ 8ଟାରୁ ରାତି 1 ପର୍ଯ୍ୟନ୍ତ। ମିଲ୍ ସିଷ୍ଟମ୍ ଅଛି, ମଟନ୍ ଅଛି, ସବୁ ପ୍ରକାର ଆଇଟମ୍ ଅଛି, ଆଭେଲେବିଲିଟି ଅଛି।
ଧନ୍ୟବାଦ ଭାଇ। ଯାହା ହଉ, ଭାଇ ଦୋକାନ ବିଷୟରେ ଡିଟେଲ୍ସ କହୁଥିଲେ। ଆମେ ପୁଣି ଦେଖା ହବା ଆଉ ଗୋଟେ ଫୁଡ ସହିତ ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି,